ନୀଲୁ, ଆଜିକାଲି ତୁ ମିଛ କହିବା ଆରମ୍ଭ କରିଦେଲୁଣି। ତୁ ନିଜକୁ କ'ଣ ଭାବୁଛୁ?
ବୋଉ, ମୁଁ କାହିଁକି ମିଛ କହିବି? ଏଥିରେ ମିଛ କହିବାର କ'ଣ ଅଛି? ବୋଉ, ବିଶ୍ୱାସ କରନ୍ତୁ, ମୁଁ ଘରକୁ ଜମା ବି ଆସିନି।
ମାମା ସିନା ମିଛ କହୁଛନ୍ତି, ମୁଁ, ମାଉସୀ, ଭାଉଜ ଆମେ କ'ଣ ଦେଖିକି ବି ତମକୁ ମିଛ କହିବୁ?
ରିନି,
ଆଲୋ ଆଲୋ ଆଲୋ, ଏ ଆମ ଆଖି ଦେଖିବା କଥାଟା ମିଛ କେମିତି ହେଇଯିବ? ଜମା ନୁହଁ।
ମତେ ଟିକେ ବିଶ୍ୱାସ କରନ୍ତୁ, ମୁଁ ତ ଡ୍ୟୁଟିରେ ଥିଲି, ମୁଁ ଘରକୁ ଆସିଲି କେତେବେଳେ?
ତମେ ମିଛ କାହିଁକି କହୁଛ ସେ କଥା ତମେ ଜାଣିଥିବ। ତା ଛଡ଼ା ତମେ ଯେତେବେଳେ ଘରକୁ ଆସିଥିଲ, ତମେ ନିଜେ ମାଉସୀ ସାଙ୍ଗରେ କଥା ହେଇଛ, ସେ କଥା କ'ଣ ମିଛ?
ମଣିଷ ବୁଢ଼ା ହେଇଗଲା ମ, ହେତିରିକିଆ ଇଏ ଧଳା ବାଳକୁ କେତେ ଆଉ କଳା କରିବି? Very difficult. Okay, very nice, looks like Rajesh Khanna. Oh my goodness, रूप तेरा ऐसा। ଆରେ ରମ, ଖାଲି ଫୋନ ଉପରେ ଫୋନ, ଦିନ ବେଳେ ତ ସମୟ ମିଳୁନି, ପୋଲିସ ଚାକିରି କମିଶନର, ଆଉ ରାତି ହେଲେ ଇଏ ଫୋନଟା ବି ମତେ ଉଠେଇ ବସେଇ ଦଉନି। ରମ। Anyway, hello, yes, Mister Commissioner speaking. Who are you?
Sir, ମୁଁ ଅବିନାଶ କହୁଥିଲି। କିଛି ଗୁଣ୍ଡା ଆମ ପୋଲିସ ଷ୍ଟେସନକୁ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେଇଛନ୍ତି।
ଉଡ଼େଇଦେଲେ ନା ଉଡ଼େଇଦେଲେ? ଆଉ ତମେ ତ ଉଡ଼ି ଯାଇଥିବ। ନାଇଁ ନାଇଁ, ତମେ ଉଡ଼ିନ। ତମେ ଯଦି ଉଡ଼ିଥାନ୍ତ ମୋ ସାଙ୍ଗରେ କଥା କେମିତି ହେଉଥାନ୍ତ? Okay, good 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 good, very good, very good news at very good time. Okay
ଆପଣ କିଛି କରନ୍ତୁ ସାର୍, ବହୁତ ଲୋକ ଘାଇଲା ହେଇଯାଇଛନ୍ତି। ଆଉ ଆମେ ଶଙ୍କର ଉପରେ ଡାଉଟ୍ କରି ତାକୁ ଆରେଷ୍ଟ କରିବାକୁ ଯାଉଛୁ।
okay, ତାକୁ ଜଲ୍ଦି ଆରେଷ୍ଟ କର।
Yes sir.
କାଟିଦେଲା। ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା ତାକୁ ଯେତେବେଳେ ଆଡ଼ଭାଇସ୍ କରୁଛି, ତାକୁ କହୁଛି, ଅର୍ଡ଼ର ଦେଉଛି, ସେତେବେଳକୁ ଫୋନ୍ଟାକୁ କାଟି ଦେଉଛି। ଇଡ଼ିୟଟ୍ସ, ଫୋନ୍ଟା କାହିଁ କରିଥିଲୁ? ଯେ ନାଇଁ ଯେ ଘଟଣା ହେଉଛି କ'ଣ କି, ଇଏ ତ ଥାନା ଉଡ଼େଇ ଦେଲାନି, ତାପରେ ପୋଲିସକୁ ଉଡ଼େଇ ଦେଇପାରେ, ମାନେ ମୋତେ ବି ଉଡ଼େଇ ଦେଇପାରେ କେତେବେଳେ, no doubt about it. Okay, ମୁଁ କାହିଁକି ଯିବି? Kila is going on national highway, why should I whistle it and invite it? No need. ମୁଁ ବର୍ତ୍ତମାନ ଏସିପି ନୀଳିମାକୁ ଲଗେଇଦେଲେ କାମରେ ସେ ନାଗିଯିବେ, ସ୍ପଟକୁ ଯିବେ, ଭେରିଫିକେସନ୍ କରିବେ, ଇନଭେଷ୍ଟିଗେସନ୍ କରିବେ, then I will go to the spot. Okay, ACP Nilima.
ମାମା, ନୀଲୁ ବୋଧେ କାମ ପ୍ରେସରରେ ଫାଇଲ୍ ନେବା କଥାଟା ଭୁଲି ଯାଇଥିବ। ନୀଲୁ, ତମେ ଆଉ ଥରେ ମନେ ପକାଅ, କାମ ପ୍ରେସରରେ ଏମିତି ବେଳେବେଳେ ହୁଏ।
ନାଇଁ ଭାଇ, ମୁଁ ଭୁଲିବି କ'ଣ ପାଇଁ? ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ, ଗୋଟେ ରାଘବେନ୍ଦ୍ର ଶତପଥୀର, ସେଇଟା ନେଇକି ମୁଁ ଭୁଲିଯିବି କେମିତି? ମୁଁ ଯେତେ କାମ ପ୍ରେସରରେ ରହିଲେ ବି ମୁଁ ସେ କଥା ଜମା ବି ଭୁଲିବିନି। ମୁଁ ସତ କହୁଛି ଭାଇ।
ନୀଲୁ, ସବୁ ମିଷ୍ଟେକ୍ କେହି ଜାଣିକି କରିନଥାନ୍ତି।
ଗୋଟେ minute. Hello, what? Bomb blast କରି ଥାନାକୁ ଉଡ଼େଇ ଦେଇଛନ୍ତି? ଓ ମାଇ ଗଡ୍। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚୁଛି। ସରି ବୋଉ, ମୋତେ ଏବେ ଯିବାକୁ ପଡ଼ିବ। ଥାନାକୁ କିଏ ବମ୍ ବ୍ଲାଷ୍ଟ କରିକି ଉଡ଼େଇ ଦେଇଛି। ମୋତେ ସେଠି ଯେମିତି ବି ହଉ ଯାଇ ପହଞ୍ଚିବାକୁ ପଡ଼ିବ, ଆଉ ସାଙ୍ଗରେ ଫାଇଲ୍ ବି ନେଇକି ଯିବାକୁ ହବ। ମୁଁ ଆସୁଛି।
ମା ଆଲୋ ମା, ଆଜି ମୁଁ ଏ ପୁଲିସ ବୋହୂର ଆଉ ଗୋଟେ ନୂଆ ରୂପ ଦେଖିଲି।
ମମି, ମୁଁ ବି କିଛି ବୁଝିପାରୁନି, ନୀଲୁ ଫାଇଲ ନେଇକି ମନା କ'ଣ ପାଇଁ କରୁଛି?
ମୁଁ ବି ତ ବୁଝିପାରୁନି ହଠାତ୍ ନୀଲୁର ଏମିତି ପରିବର୍ତ୍ତନ। ନୀଲୁ ଯେତେବେଳେ ଖରାବେଳେ ଘରକୁ ଆସିଥିଲା, ସେଇ ତ ନିଜେ ଆଲମାରିରୁ ଫାଇଲ ବାହାର କରି ନେଲା। ଆଉ ମୁଁ ତାକୁ କହିଲି, ନୀଲୁ, ରଙ୍ଗିଲାକୁ ଦେଖା କରି ବୁଝେଇ ଦେଇଯିବୁ।
ସେ କିନ୍ତୁ ମୋତେ ସିଧା ସିଧା ମନା କରିଦେଲା। ଆଉ ସେ କହିଲା, ଘରେ ଏତେ ଲୋକ ଥାଉ ଥାଉ ମୁଁ କ'ଣ ରଙ୍ଗିଲାକୁ ବୁଝେଇବି, ସେମାନେ କ'ଣ ବୁଝେଇ ପାରିବେନି?
ହେଇଠି ସମୁଦୁଣୀ, ଇଏ ପୁଲିସ ବାଲା ଭାରି ସନ୍ଦେହୀ ଆଖି। ଏ ଫାଇଲି କଥା କାଳେ ଆମେ କାହାକୁ କ'ଣ କୁହାକୁହି କରିଦେବା, ଆଉ ସେଇଥିପାଇଁ ଇଏ ପୁଲିସ ବୋଉର ଗୋଟେ ନୂଆ ନାଟକ ବା।
ବାସ୍, ନାନା ମୁନିଙ୍କ ନାନା ମତ। ଘଟଣାକୁ ଯେତେ ଖୋଳିବା ସେତେ ନୂଆ ନୂଆ କଥା ବାହାରିବ। ରିଅଲ୍ ଫ୍ୟାକ୍ଟଟା କ'ଣ ମୁଁ ନିଜେ ନୀଲୁଙ୍କୁ ପଚାରିକି ଆସୁଛି।
ଆବେ ସତ କହ, ଥାନାରେ ବମ୍ ରଖିବାକୁ ତମକୁ କିଏ କହିଲା? କବେ
ସାର୍, ମତେ ଛାଡୁନାହାନ୍ତି। ମୁଁ ତାକୁ ଏମିତି ଗୋଟେ ଖୋଜ ପକେଇବି ଯେ କାଲି ତ ଗଳ କରିକିରି ଗଳ ଗଳ କରି ବାହାର କରିଦବ ଆଉ।
ସାର୍, ମୋଟୁ ଠିକ କଥା କହୁଛି, ତାକୁ ଦିଅନ୍ତୁ, ଉଇହୁଙ୍କା ଉପରେ ହାତୀ ଚଢିଲା ଭଳିଆ ଲାଗିବ।
ଚପିତ, ଏଠି କ'ଣ ମଜାକ ଚାଲିଛି? ଆବେ ସତ କଥା କହ, ତତେ ବମ୍ ଖଞ୍ଜିବା ପାଇଁ କିଏ କହିଥିଲା? କବେ
ଆପଣ ଜୀବନ ମତେ ମାରି ମାରି ମାରିଦେଲେ ବି ଜମା ସେ ପାଟି ଖୋଲିବିନି।
ପାଟି ଖୋଲିବୁନି। ଏବେ ଯୋଉ କଥା କହିଲୁ ପାଟିରେ କହିଲୁ ତ କେମିତି କହିଲୁ? ତୁ କେମିତି ନ କହିବୁ ମୁଁ ଦେଖିବି। ଚାଲ ଚାଲ।
ଫାଇଲଟା ତ ଏଇଠି ରଖିଥିଲି, ଗଲା କୁଆଡ଼େ?
ନୀଲୁ,
ଦେବ, ତମେ ନିଜେ କୁହ, ମୁଁ ତମକୁ କ'ଣ କେବେ ମିଛ କହିଛି? ମୁଁ ଯଦି ଦ୍ୱିପହରେ ଆସି ଫାଇଲ ନେଇଥିଲି ତାହେଲେ ମିଛ କାହିଁକି କହିବି? ସେଇଟା ପୁଣି ରାଘବେନ୍ଦ୍ର ଶତପଥୀର ଫାଇଲ। ସେ ଫାଇଲ ଯଦି ମୋତେ ନ ମିଳିବ ଦେବ, ମୁଁ ପୁରାପୁରି ଫସିଯିବି।
ନୀଲୁ, ମୁଁ ତମ କଥା ବୁଝୁଛି, ହେଲେ ତମେ କହିଲ ମାମା କ'ଣ ଆଜି ପର୍ଯ୍ୟନ୍ତ କେବେ ମିଛ କହିଛନ୍ତି?
ମୁଁ ଜାଣିଛି ଦେବ, ବୋଉ ମୋତେ କେବେ ବି ମିଛ କହିବେନି କି ମିଛ କହିନାହାନ୍ତି। ହେଲେ
ହେଲେ କ'ଣ ନୀଲୁ, ତମକୁ ରିନି ଦେଖିଛି, ଇନ୍ଦୁ ଭାଉଜ ଦେଖିଛନ୍ତି, ମାଉସୀ ଦେଖିଛନ୍ତି, ଆଉ ମାମା ବି ଦେଖିଛନ୍ତି। ଏମାନେ ଯେତେବେଳେ ସମସ୍ତେ କହୁଛନ୍ତି ତମକୁ ଦେଖିଛନ୍ତି ବୋଲି, ଆଉ ତମେ ତାଙ୍କ କଥାକୁ ମିଛ ବୋଲି କହିବ, ସେତେବେଳେ ମୁଁ ତମ କଥାକୁ କେମିତି ବିଶ୍ୱାସ କରିବି, କେମିତି ସତ ବୋଲି ମାନିବି? ନୀଲୁ, ତମେ ଏ କଥାକୁ କ'ଣ ପାଇଁ ଲୁଚେଇବାକୁ ଚାହୁଁଛ ସେ କଥା ମୁଁ ଜାଣିନି, ଆଉ ମୋର ବି ଜାଣିବାର ଆବଶ୍ୟକତା ନାହିଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତମେ ଯେଉଁ କାମ କର ସେଇଟା ଠିକ୍ ହିଁ କର।
ଦେବ,
ନୀଲୁ, ମୁଁ ଏବେ କୌଣସି କଥା ଶୁଣିବାକୁ ଚାହୁଁନି। ତମେ ଖାଲି ଏତିକି ଜାଣ ଯେ ତମେ ଯେଉଁ ଫାଇଲ୍ ଖୋଜୁଛ ସେଇଟା ମୋ ପାଖରେ ଅଛି। ଆରେ, ଏ ରାଘବେନ୍ଦ୍ର ଶତପଥୀର ଫାଇଲ୍ ମୋ ୱାର୍ଡରୋବରେ? ନୀଲୁ, ନିଅ ତମ ଫାଇଲ୍ ନିଅ, ମୁଁ ରଖିଥିଲି। ମୁଁ ଜାଣିଥିଲି ଏ ଫାଇଲ୍ଟା ତମର ଇମ୍ପୋର୍ଟାଣ୍ଟ ଫାଇଲ୍ ବୋଲି, କାହିଁକିନା ଏଥିରେ ଲେଖା ଅଛି ରାଘବେନ୍ଦ୍ର ଶତପଥୀ, ଆଉ ରାଘବେନ୍ଦ୍ର ଶତପଥୀର କେସ୍ଟା ଛୋଟିଆ କେସ୍ ନୁହେଁ।
Thank you Dev.
Thank you. Nilu, ତମେ କାହାକୁ thank you କହୁଛ? ହଁ, ଗୋଟେ ସ୍ତ୍ରୀ ମୁହଁରେ ସ୍ୱାମୀ ପାଇଁ thank you ଶୋଭା ଦିଏନି, ଆଉ ବିଶେଷ କରି ତମ ମୁହଁରେ।
ଦେବ, ମୁଁ ଏଥର ଆସୁଛି।
ନୀଲୁ, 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 ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ହେଇଗଲା ତମର ପିଲାଳିଆମି ଗଲାନି। ମୁଁ ମାନୁଛି, ମୁଁ ତମ ଉପରେ ରାଗୁଛି, ତମକୁ ଆଭଏଡ଼ କରୁଛି, ତମକୁ ଦୋଷାରୋପ କରୁଛି, ହେଲେ ଏଇଟା ବି ସତ ଯେ ମୁଁ ତମକୁ ମୋ ଜୀବନଠାରୁ ବି ବେଶୀ ଭଲ ପାଉଛି। Believe me, I love you, Nilu. I love you very much.
ଏତେ ଦିନ ପରେ ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିଲି। ଏସିପି ନୀଳିମା ଯେଉଁ ଥାନାରେ ଜଏନ୍ କଲା, ତାର ଜଏନ୍ କରିବାର ଫାର୍ଷ୍ଟ ଡେରେ ହିଁ ସେ ଥାନାରେ ବମ୍ ବ୍ଲାଷ୍ଟ ହେଇଗଲା। ୟାଠୁ ବଡ଼ ଗୁଡ୍ ନ୍ୟୁଜ୍ ଆଉ ମୋ ପାଇଁ କ'ଣ ହେଇପାରେ? ସେଇଥିପାଇଁ ମୁଁ ବହୁତ ଖୁସି।
ଏ କିଛି ନୁହେଁ ବର୍ଷା, ଆଗକୁ ଦେଖ କ'ଣ ସବୁ ଘଟଣା ଘଟୁଛି। ଶଙ୍କର, ବମ୍ ବ୍ଲାଷ୍ଟ ହେବା ଘଟଣା ନିଜ ଆଖିରେ ଦେଖିଛୁ ତ?
ଏସ୍ ବସ୍, ମୁଁ ମୋ ନିଜ ଆଖିରେ ଦେଖିଛି। ମୋ ଆଖି ସାମ୍ନାରେ ଥାନାଟା ଉଡ଼ି ଛିନଛତର ହେଇଗଲା। ଆଉ ଟିକେ ଜଲ୍ଦି ବମ୍ ବ୍ଲାଷ୍ଟ ହେଇଥିଲେ ଏସିପି ଟିମ୍ରେ ଆଉ କେହି ବଞ୍ଚି ନଥାନ୍ତେ।
ଠିକ୍ ଟାଇମ୍ରେ ବମ୍ ଫୁଟିଛି, ବୁଝିଲୁ ଶଙ୍କର? ଧୀର ପାଣି ପଥର କାଟେ। ସେ ଏସିପି ପାଇଁ ଇଏ ଗୋଟାଏ ଛୋଟା ସା ଝଟକା। ଏବେ ସେ ବୁଝିଯିବ ଯେ ଏଠି ପୋଲିସ ମାନଙ୍କର ରାଜ ଚାଲେନି, ରାଜ ଚାଲେ ଏ ରେଡି କୁମାର ସ୍ୱାମୀର।
ବସ୍, ଆମର ଲୋକମାନଙ୍କୁ ପୋଲିସ ଧରି ନେଇଛି।
କ'ଣ କହିଲୁ? ସେମାନେ ବଞ୍ଚିଥିଲେ?
ହଁ, କେତେ ଜଣ ବଞ୍ଚିଛନ୍ତି, କେତେ ଜଣ ମରିଛନ୍ତି, ସକାଳ ହେଲେ ଜଣାପଡ଼ିବ।
ରେଡି ଭାଇ, ତାହେଲେ ତ ଆମେ ଫସିଗଲେ।
ବସ୍, ତାହେଲେ ଏବେ କ'ଣ ହବ?
ଶଙ୍କର, ହବ, ସବୁ ହବ। ମୁଁ ଚାହୁଁନଥିଲି ସେ ଏସିପି ସହିତ ଫେସ୍ ଟୁ ଫେସ୍ ପଙ୍ଗା ନେବା ପାଇଁ, କିନ୍ତୁ ନା, ତାକୁ ସାମ୍ନା କରିବାକୁ ପଡ଼ିବ, ନହେଲେ ସେ ପୋଷା ମାନିବନି। ଶଙ୍କର, ଚାଲ ମୋ ସାଙ୍ଗରେ।
ଆଉ ରେଡି ଭାଇ, ମୁଁ ବି ତମ ସହିତ ଯିବି।
ନାଇଁ ବର୍ଷା, ତୋର ଯିବା ଆବଶ୍ୟକତା ନାହିଁ।
କୁଆଡ଼େ କୁଆଡ଼େ ଗଲା ସେ ଗୁଣ୍ଡା? କଟୁରୀ ଧରିକି ଆମକୁ ହାଣିବା ପାଇଁ ଗୋଡ଼ଉଥିଲା କ'ଣ ପାଇଁ?
ଯେଉଁମାନଙ୍କଠୁ ମାଲ ପାଇବ ତାଙ୍କୁ ସିନା ଗୋଡ଼େଇଲେ ଲାଭ ଅଛି, ଆମକୁ କ'ଣ ପାଇଁ ଗୋଡ଼େଇବ?
ଚାଲ ସିଆଡ଼କୁ ଚାଲ। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା।
ହର ହର ମହାଦେବ, ହର ହର ମହାଦେବ। ଏସିପି ନୀଳିମା, ଏଇଟା ମୋ ତରଫରୁ ତତେ ଗୋଟେ ପ୍ରେମ ପତ୍ର ରହିଲା। ଏଇଥରକ ଯଦି ସମ୍ଭାଳି ପାରିବୁ ତାହେଲେ ସମ୍ଭାଳ।
ନୀଲୁ, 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 ଏ ନୀଲୁ ମତେ ପୁରାପୁରି ପାଗଳ କରିଦେବ। ମୁଁ ବୁଝିପାରୁନି ଏ ନୀଲୁ କେବେ ମୋ ରାସ୍ତାରୁ ହଟିବ କେଜାଣେ। ଯେ ପର୍ଯ୍ୟନ୍ତ ଏ ନୀଲୁ ମୋ ରାସ୍ତାରେ ନ ହଟିଛି, ସେ ପର୍ଯ୍ୟନ୍ତ ଦେବ ମୋ କଥା ଭାବିବା ପାଇଁ ଟିକେ ସମୟ ବି ପାଇବିନି।
ପ୍ରିୟା, ସେଥିପାଇଁ ତମକୁ ତ୍ୟାଗ କରିବାକୁ ପଡ଼ିବ।
ତ୍ୟାଗ ମତେ?
ହଁ।
ଅବେ, ନିରୀହ ଲୋକଙ୍କ ଜୀବନ ସହ ଖେଳିବା ପାଇଁ ତମମାନଙ୍କୁ ଟିକେ ଲାଜ ଲାଗୁନି? ଇଏ ତ କିଛି ନୁହଁ, ତମମାନଙ୍କର ମଜା କେମିତି ଛଡ଼ାଯିବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ତମମାନେ କ'ଣ ଭାବିଛ ଖେଳ ଖାଲି ତମମାନଙ୍କୁ ଆସେ, ମୋତେ ଖେଳ ଆସେନି? ମୁଁ ପଡ଼ିଆକୁ ଓହ୍ଲଉ ଓହ୍ଲଉ ତମମାନେ ଭାବିଛ ମୋତେ ଜିରୋରେ ଆଉଟ୍ କରିଦେବ? ସେମିତି କେବେ ବି ହେଇପାରିବନି। ଆବେ କହ କହ, କିଏ ସେ ଚାହୁଁଛି ମୋତେ ଜିରୋରେ ଆଉଟ୍ କରିବା ପାଇଁ? ଏ ଏସିପି ନୀଳିମା ଜିରୋରେ ଆଉଟ୍ ହେବା ପ୍ଲେୟାର ନୁହଁ, ମୁଁ ଗୋଟେ ଅଲରାଉଣ୍ଡର ପ୍ଲେୟାର। ଆଉ ଯିଏ ମୋତେ ଆଉଟ୍ କରିବା ପାଇଁ ଚାହେଁ, ମୁଁ ତାର ଫାଷ୍ଟ ବଲ୍କୁ ଛକା ମାରି ବାଉଣ୍ଡ୍ରି ପାର କରିଦିଏ। ଏବେ ବୁଝିଲୁ ତ ଏ ଏସିପି ନୀଳିମାର ପାୱାର କେତେ? ସେମାନେ ମୋତେ ଆଉଟ୍ କରିବା ଆଗରୁ ମୁଁ ସେମାନଙ୍କୁ ଜିରୋରେ ଆଉଟ୍ କରିଦେବି। ତମରି ମାନଙ୍କ ପାଇଁ, ଖାସ୍ ତମରି ମାନଙ୍କ ପାଇଁ ପୋଲିସ ଅଫିସର ମାନେ ଘାଇଲା ହେଇଯାଇ ମେଡିକାଲ ଆଡମିଟ୍ ହେଇଛନ୍ତି। ମୁଁ ତମମାନଙ୍କୁ ଭଲରେ ଭଲରେ ପଚାରୁଛି, କୁହ, ତମମାନଙ୍କୁ ଥାନାରେ ବମ୍ ରଖିବା ପାଇଁ କିଏ ପଠେଇଥିଲା? ପଚାରୁଛି ପରା, ତା ନହେଲେ ଏଇଠି ତୋତେ ତଣ୍ଟି ଚିପିକି ମାରିଦେବି। କହ ଆବେ, କହ କହୁଛି ପରା।
ମ୍ୟାଡ଼ାମ, ମୋତେ ଯାହା ଲାଗୁଛି ଏ କାମ ଶଙ୍କର ଛଡ଼ା ଆଉ କାହାର ହୋଇନଥିବ। ହଁ ମ୍ୟାଡ଼ାମ, ଆମେ ତା ଆଡ୍ଡାକୁ ଯାଇଥିଲୁ, ହେଲେ ସେଠି କେହି ନଥିଲେ।
ସେ ଆମକୁ ଡରି ନିଶ୍ଚୟ କୋଉଠି ଲୁଚିଥିବ।
ତାକୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ। ସେ ଯାହା କରିଛି କିଛି ଠିକ୍ କରିନି। ଯା, ତାର ପତା ଲଗା, ତାପରେ ଯାଇ ତା କଥା ମୁଁ ବୁଝିବି।
ନମସ୍କାର ମ୍ୟାଡ଼ାମ। ଆପଣଙ୍କ ଭଳି ଅଫିସର ଥିଲେ ଆମ ଭଳିଆ ମାମୁଲି ଗୁଣ୍ଡାମାନେ ଲୁଚିବା ଛଡ଼ା ଆଉ କ'ଣ ଉପାୟ ଅଛି? ଦେଖୁନାହାନ୍ତି, ସେଇଥିପାଇଁ ପରା ମୁଁ ଥାନାରେ ଲୁଚିକି ଅଛି। ଯଦି ମୋର ସେତିକି ସାହସ ନଥାନ୍ତା, ମୁଁ କ'ଣ ଥାନାରେ ଆତ୍ମଗୋପନ କରିଥାନ୍ତି? ମୋ ମତରେ ଥାନାଟା ହେଉଛି ସବୁଠାରୁ ସେଫ୍ଟି ଜାଗା, ଏଠି ବିପଦ ନଥାଏ। କିନ୍ତୁ ବିପଦମୁକ୍ତ ଏରିଆରେ ମୋ ଲୋକମାନଙ୍କୁ ମାରିବା ପାଇଁ ସାହସ କଲ କେମିତି? 2 ମିନିଟ୍ ସମୟ ଦେଉଛି, 2 ମିନିଟ୍ ଭିତରେ ମୋ ଲୋକମାନଙ୍କୁ ଲକଅପ୍ରୁ ବାହାର କର।
କ'ଣ ହେଲା? ତୁ ମତେ ଧମକ ଦଉଛୁ? ଏତେ ଶୀଘ୍ର କ'ଣ ତୁ ସେ ମାଡ଼କୁ ଭୁଲିଗଲୁ? ସେମାନଙ୍କୁ ମୁଁ ଯେମିତି ବାଡ଼େଇଛି, ତତେ ବି ଠିକ୍ ସେମିତି ବାନ୍ଧିକି ବାଡ଼େଇବି, ବୁଝିଲୁ ବେ?
ନମସ୍କାର ମ୍ୟାଡ଼ାମ, ନମସ୍କାର। ସେମାନଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ଏସ୍ପି ମ୍ୟାଡ଼ାମ। ସେମାନେ ହେଲେ ମୋର ପୋଷା ଗୁଣ୍ଡା। ସେମାନଙ୍କର ବୁଦ୍ଧି ସୁଦ୍ଧି ଆସିବ କୁଆଡ଼ୁ? ସବୁ ବୁଦ୍ଧି ହେଉଛି ମୋର। ଆଉ ହଁ, ବିନା ପ୍ରମାଣରେ ଆପଣ ଶଙ୍କର ଦେହରେ ହାତ ଲଗେଇଦେଲେ କେମିତି?
କିଏ ତୁ? ପଚାରୁଛି ପରା, କିଏ ତୁ କହ। ତା ଦେହରେ ହାତ ମାରିଲେ ତୁ ମୋର କ'ଣ କରିବୁ?
ମୁଁ ଥିବା ପର୍ଯ୍ୟନ୍ତ ଏମାନଙ୍କର କିଛି ବି ହେବନି।